ଆଜି ଶନିବାର ସକାଳ 10ଟା ସମୟରେ ଭଟଲି ବ୍ଲକ ଟୁକୁର୍ଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦ୍ୱିତୀୟ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ବିଇଓ ସରୋଜ କୁମାର ଭୁଏ ଯୋଗଦାନ କରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପିତାମାତା ଅଭିଭାବକମାନଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀଯୁକ୍ତ ଭୁଏ ବିଦ୍ୟାଳୟରେ ନିରାପତ୍ତା, ସୁରକ୍ଷା, ସ୍ୱଚ୍ଛତା ଓ ଗୁଣାତ୍ମକ ଶିକ୍ଷା ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପିତାମାତାଙ୍କ ମିଳିତ ପ୍ରଚେଷ୍ଟା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଜାତୀୟ ଶିକ୍ଷାନୀତି 2020ରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ସରକାର ଗୁରୁତ୍ୱ ଦେବା କଥା ଆଲୋଚିତ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର ସାହୁ, ସଭ୍ୟ ସଭ୍ୟା ପ୍ରଧାନ ଶିକ୍ଷକ ବିଭୂତିଭୂଷଣ ଦାସ, ଶିକ୍ଷକ ସୁଶାନ୍ତ କୁମାର ଦାସ, ଶିକ୍ଷୟିତ୍ରୀ ଅନୁପମା ମହାନନ୍ଦ, ସୁଚିତ୍ରା ମିର୍ଦ୍ଧା, ଜ୍ୟୋତିର୍ମୟୀ ସାହୁ, ଆରତୀ ପ୍ରଧାନ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେହିପରି ଭାବରେ ଭଟଲି ଦଧିବାମନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଶନିବାର ଦିନ ପ୍ରଧାନ ଶିକ୍ଷୟିତ୍ରୀ କନକଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହା ବିଦ୍ୟାଳୟ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ। ଏଥିରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥା, ଅନଲାଇନରେ ଠକେଇ, ମୋବାଇଲରେ ଅଜଣା ଲୋକଙ୍କ ମିଶି ଠକେଇ ହେଉଥିବା ଆଦି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଶିକ୍ଷକ ଡୋଲାମଣି ଭୁକ୍ତା, ଶିକ୍ଷୟିତ୍ରୀ ଜୟନ୍ତୀ ପାତ୍ର, ବିଷ୍ଣୁପ୍ରିୟା ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବୀରେନ୍ଦ୍ର ସିଂ, ସୁଧାଂଶୁ ପଶାୟତ, ସନ୍ତୋଷ ପ୍ରଧାନ, ରୂପାଧର ପଟେଲ, ଅନିଲ ପାତିକା, ବିରାଟ ସାହୁ, ପରମେଶ୍ୱର ବାଗ, ଶିବଶଙ୍କର ସୁଣାନୀ, ଋଷିକେଶ ମେହେର, ଅନ୍ତ ମେହେର, ସତ୍ୟବତୀ ନାୟକ, ଆରତୀ ଭୁଏ, ନୀଲାବତୀ ମେହେର, ସସ୍ମିତା ସାହୁ, ରାସେଶ୍ୱରୀ ମହାପାତ୍ର, ନମିତା ସାହୁ, ରୀତିମୟୀ ବାରି, ସୁଦେଷ୍ଣା ନାୟକ, ପଞ୍ଚାନନ ମୁଦି ପ୍ରମୁଖ ଉପସ୍ଥିତ ଥିଲେ।